ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ଓ ରତ୍ନ ସିଂହାସନର ଯାଞ୍ଚ ହେବ। ମରାମତି ସହ ମୂଷା ଓ ଅସରପାଙ୍କ ଉପଦ୍ରବ ରୋକିବା ପାଇଁ ନିଆଯିବ ପଦକ୍ଷେପ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଏଏସ୍ଆଇ ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରା ସମୟରେ ଅଗ୍ରାଧିକାର ଭିତ୍ତିରେ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ରତ୍ନ ସିଂହାସନ, ପ୍ରଥମ ମହଲା ଓ ଦ୍ୱିତୀୟ ମହଲାର ରୁଟିନ୍ ଯାଞ୍ଚ କରାଯାଇ ରାସାୟନିକ ପ୍ରଲେପ, ସଫେଇ କାର୍ଯ୍ୟ ଶେଷ କରାଯିବ। ରଥଯାତ୍ରା ପରେ ଲୁହା ଭାରା ବନ୍ଧାଯାଇ ଉପର ମହଲା ଅର୍ଥାତ୍ ଅଁଳା ବେଢ଼ା ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଯାଞ୍ଚ ଓ ମରାମତି କରାଯିବ। ଗତ କିଛି ମାସ ଧରି ଶ୍ରୀମନ୍ଦିର ମଧ୍ୟରେ ଦେଖାଦେଇଥିବା ମୂଷା ଓ ଅସରପାଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ବ୍ୟବସ୍ଥା ଗ୍ରହଣ କରାଯାଉଛି। ମୂଷା ଚଳପ୍ରଚଳ କରୁଥିବା ରାସ୍ତା ସିଲ୍ ହେବା ସହ ମୂଷା ଏବଂ ଅସରପାଙ୍କ ପାଇଁ ସ୍ୱତନ୍ତ୍ର ଜାଲିର ବ୍ୟବସ୍ଥା କରାଯିବାକୁ ପଦକ୍ଷେପ ନିଆଯିବ।
ମୁଖ୍ୟମନ୍ତ୍ରୀର କାର୍ଯ୍ୟଗୁଡ଼ିକ ସେ 7 ଦିନ ଭିତରେ ପ୍ରାୟୋରିଟାଇଜ୍ କରି ସାରିବା ପାଇଁ ଆମେ ଆଲୋଚନା କରିଛୁ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ମନ୍ଦିର ଯେଉଁଟା ବିମଳା ମନ୍ଦିରରେ ହେଉ ବା ଯେଉଁ ଚାରିପଟର ପ୍ରଦକ୍ଷିଣ ମାର୍ଗରେ ଯେଉଁଗୁଡ଼ାକ ଅଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରାଯାଇଛି। ତା ଛଡ଼ା ଆଉ ଗୁଡ଼ିଏ ଦୀର୍ଘସ୍ଥାୟୀ ଯେଉଁଗୁଡ଼ିକ କାର୍ଯ୍ୟ ଅଛି, ସେଗୁଡ଼ାକ ପର୍ଯ୍ୟାୟକ୍ରମେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି।
ମହାପ୍ରଭୁ ଗଲା ପରେ ରୁଟିନ୍ କେମିକାଲ କ୍ଲିନିଂ, କନଜରଭେସନ୍ ଏଗୁଡ଼ା ପ୍ରତିବର୍ଷ ଯେମିତି ହୁଏ, ରୁଟିନ୍ ଯାଞ୍ଚ ହୁଏ, ମାଇନର ରିପେୟାର ଯେଉଁଠି ହୁଏ, ପ୍ଲସ୍ ଏଥରର ଯେଉଁଟା ଇସ୍ୟୁ ବାହାରିଛି, ମାନେ ମୂଷା ଇସ୍ୟୁ, ତା ଦେହରେ ଆମେ ଅଲ୍ଟରନେଟିଭ୍ ଅଲରେଡ଼ି ଚିନ୍ତା କରିସାରିଛୁ କ'ଣ କରିବାକୁ ପଡ଼ିବ, ଏକ୍ସଟ୍ରା ଜାଲି ଟ୍ରାପ୍ କେଉଁଠି ଲଗା ହେବ ଯେଉଁଟା ମୂଷାର ଏଣ୍ଟ୍ରି ବନ୍ଦ ହେବ। ଆମେ ପ୍ଲାନ୍ଡ ୱେରେ ବର୍ତ୍ତମାନ ଚାଲୁଛୁ। ଆମର ବର୍ତ୍ତମାନ ଫୋକସ୍ 7 ଡେଜ୍ ଗର୍ଭଗୃହ ground floor, first floor, even top ଫ୍ଲୋର୍ର ଗୋଟେ ଇନ୍ସପେକ୍ସନ୍ ଇମିଡ଼ିଏଟଲି ରଥଯାତ୍ରା ପରେ କରିବୁ।
ଜୁନ୍ 4 ତାରିଖ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୋଲିସ ପ୍ରଶାସନ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ ନିୟନ୍ତ୍ରଣ, ଜନଗହଳି ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଆଜି ପୁରୀ ଏସ୍ପି ତଥା ଦାୟିତ୍ୱରେ ଥିବା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକ କରି ସମୀକ୍ଷା କରିଛନ୍ତି। ସ୍ନାନଯାତ୍ରା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 20 ଜଣ ଅତିରିକ୍ତ ଏସ୍ପି ଓ 90 ଜଣ ବରିଷ୍ଠ ଅଧିକାରୀ ଦାୟିତ୍ୱରେ ରହିବେ। ଶ୍ରୀମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ମର୍ଜିକୋଟ ଛକରୁ ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ସେପଟେ ତିନି ରଥର ଦଣ୍ଡା ଫ୍ରେମ୍ ନିର୍ମାଣ ଶେଷ ହୋଇଥିବା ବେଳେ ଫ୍ରେମ୍ର ବିଭିନ୍ନ ଅଂଶଗୁଡ଼ିକରେ ନମ୍ବରିଂ କରାଯାଇ କଳସା ଗାରିଆ ହୋଇଛି। ପରେ ଦଣ୍ଡାରେ ସଂଯୋଗ ହୋଇଥିବା ଗୁଜ, ଜଳଯନ୍ତ୍ର ଖୋଲାଯାଇ କୁଡୁକା ଇତ୍ୟାଦିରେ କାପ, କଳସା, ବିନ୍ଧ କାର୍ଯ୍ୟ ଜାରି ରହିଛି।
আমরা ଆରେଞ୍ଜମେଣ୍ଟ ଆମେ ପାଞ୍ଚ ଭାଗରେ ଆରେଞ୍ଜମେଣ୍ଟ କରୁଛୁ। আমরা ଇନସାଇଡ୍ ଟେମ୍ପଲର ବ୍ୟାପକ ଆରେଞ୍ଜମେଣ୍ଟ আমরা ହେଇଛି। ତା ଭିତରେ ଆମେ ସେକ୍ଟରାଲ ଡିପ୍ଲୟମେଣ୍ଟ କରୁଛୁ। ଇନସାଇଡ୍ ଟେମ୍ପଲ ବ୍ୟାରିକେଡର କୋଉ ପ୍ରକାରର ବ୍ୟବସ୍ଥା ହେବ, ସେଟା ଆମେ କରୁଛୁ। ପ୍ରମାଣିକ ଦର୍ଶନ ପାଇଁ ଆମର ସ୍ପେସିଫିକ୍ ବ୍ୟବସ୍ଥା ହେଇଛି। ଟ୍ରାଫିକ୍ ପାଇଁ ଆମର ଆରେଞ୍ଜମେଣ୍ଟ ଆମର ପ୍ରିପାରେସନ୍ ହେଇଛି। ଚାରିଟା ଜୋନ୍ରେ ଟାଉନକୁ ବଣ୍ଟା ହେଇଛି। ଏ ପ୍ରକାରରେ ଜୋନ୍ରେ ମଲ୍ଟିପଲ୍ ସେକ୍ଟରାଲ ଡିପ୍ଲୟମେଣ୍ଟ ଅଛି। ଇନ୍ସପେକ୍ଟର ରାଙ୍କ ଅଫିସର ଜଣେ ସେକ୍ଟର ଚାର୍ଜରେ ରହିବେ। ଡିଟେଲ୍ଡ ଆରେଞ୍ଜମେଣ୍ଟରେ ଆମେ ପାଖାପାଖି 70 ପ୍ଲାଟୁନ୍ସ ଫୋର୍ସ ଆମେ ଡିପ୍ଲୟ କରୁଛୁ। 5 to 10 platoon force ଆମେ ରିଜର୍ଭରେ ରଖୁଛୁ। ଇନ୍ କେସ୍ ଅଧିକା ଡିଭୋଟିଜ୍ ହେଲେ ସେଟା ଆମେ ଡିପ୍ଲୟ କରିବ।
ଦଣ୍ଡା ଫିଟି ଯାଇଛି କଳସ ହେବା ପାଇଁ, ଦଣ୍ଡା କଳସ ସରିଲାଣି। ବର୍ତ୍ତମାନ ଆମର ଚାରି ନାହାକା ମଧ୍ୟ ପ୍ରସ୍ତୁତ ହୋଇକି ଅଛି। ଚାରି ନାହାକା ସାଲ କେବଳ ହେବ। ୟା ଭିତରେ ଆମର ଯେଉଁ ଗୟଳ, ବଡ଼ ପୋଲ ଗୟଳ, ଯେଉଁଟାକି ଆମ ଚକ ଉପରେ ଦଣ୍ଡା ସ୍ଥାପନ କଲା ପରେ ପୋଖରିଆ କଣ୍ଟା ଦ୍ୱାରା ଦଣ୍ଡା ଚକ ଅଖକୁ ଆଚ୍ଛାଦିତ କରାଯିବ। ତାପରେ ଆଗ ପଛ ମୁହାଁଟି ଓ ନିରାଟି ଲାଗିସାରିଲା ପରେ ଦୁଇଟି ପୋଲ ଗୟଳ ଛନ୍ଦାଯିବ। ଛନ୍ଦାଗଲା ପରେ ତା ଆମର ଚାରି ନାହାକା ଡେରା ନୀତି, ଯେଉଁଟା ଆମର ସ୍ନାନ ପୂର୍ଣ୍ଣିମା ଯେଉଁ ନୀତିଟା ହେବାର ଅଛି, ତା ପୂର୍ବରୁ ଆମେ ଯଥେଷ୍ଟ ପୂର୍ବରୁ ତାକୁ ସମ୍ପାଦନ କରିବୁ ଏଠି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ବେଶ୍ ତତ୍ପର ଥିବା ଦେଖିବାକୁ ମିଳିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।